ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତ ଲୁହାଖଣ୍ଡି ଗ୍ରାମର କୁଣାଡୁଙ୍ଗୁରୀଠାରେ ଅଲେଖମହିମା ମଠରେ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଅଛି। ଏହି ମଠର କର୍ମକର୍ତ୍ତା ବାବା ହରିଶଙ୍କର ବାବା, ଉପେନ୍ଦ୍ର ବାବା, ଭକ୍ତ ପାଢ଼ୁ, ଡିଙ୍ଗର ଉକ୍ତ ଟଙ୍କଧର, ପାଣ୍ଡବ, ଅରକ୍ଷିତ, ମୋହନ, ବିନ୍ଦୁ, ଭରତ ଏବଂ ସମସ୍ତ ଗ୍ରାମବାସୀ ଓ ଜଗତ ଭଗତଙ୍କ ସହଯୋଗରେ ଏହି ବିଶ୍ଵଶାନ୍ତି ମହାଯଜ୍ଞ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଅଛି। ଏହି ଯଜ୍ଞରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଅଛି। ଲୁହାଖଣ୍ଡି ଗ୍ରାମର ମହିଳା ସଂକୀର୍ତ୍ତନ ଓ ଖଞ୍ଜଣି ଭଜନା ପାର୍ଟି ମାନେ ଆସି ଖଞ୍ଜଣି ବାଦ୍ୟରେ ରାତ୍ରି ସାରା ଏହି ଯଜ୍ଞକୁ ଆଡ଼ମ୍ବରରେ ପାଳନ କରିଛନ୍ତି। ଏହି ମଠ ଏକ ମାଟିକାନ୍ଥ ପୁଆଳ ଛପର ନିର୍ମିତ ମଠ ଅଟେ। ତେଣୁ ଏହି ପର୍ବକୁ ଅନେକ ଦୂରଦୂରାନ୍ତରରୁ ଅନେକ ବାବା ଓ ମାତାମାନେ ଆସିଥାନ୍ତି। ତାଙ୍କର ଆଶ୍ରୟ ନେବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ମଠର ନିର୍ମାଣ ପାଇଁ ପୂର୍ବତନ ସରକାର ନବୀନ ସରକାର ଥିଲାବେଳେ 2023-2024 ବର୍ଷ ବ୍ୟୟ ଅଟକଳ ମୂଲ୍ୟ 3 ଲକ୍ଷ ଟଙ୍କାର ଆଉଟଲେଟ୍ ମଧ୍ୟ ଦେଇଥିଲେ ଓ ଶୁଭାରମ୍ଭ କରିଥିଲେ। ବର୍ତ୍ତମାନ ମଧ୍ୟ ଏହି ଆଉଟଲେଟ୍ଟି ଉପଲବ୍ଧ ଅଛି, କିନ୍ତୁ ବର୍ତ୍ତମାନ ସରକାର ଏହି ମଠର ନିର୍ମାଣ କାମକୁ ସ୍ଥଗିତ ରଖିଛନ୍ତି। ଏହା ଏହି ମଠର ସମସ୍ତ ବାବାମାନେ ଏବଂ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଭେଡ଼େନରୁ ଟିକେଶ୍ୱର ବାଗଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।